ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ଚାରିଜଣିଆ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟିମ୍। ଅନ୍ୟ ସମସ୍ତ ତଦନ୍ତ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ସଂକ୍ରମଣ ବଢୁଥିବାରୁ ସତର୍କ କରାଇଲା କେନ୍ଦ୍ର। ରାଜ୍ୟରେ 8000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8778 ନୂଆ ପଜିଟିଭ୍। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,94,720 ପଜିଟିଭ୍। ଓମିକ୍ରନ୍କୁ ରୋକିପାରିବନି ବୁଷ୍ଟର ଡୋଜ୍। ଆଇସିଏମ୍ଆର୍ ବୈଜ୍ଞାନିକ ଉପଦେଷ୍ଟା କମିଟିର ଅଧ୍ୟକ୍ଷଙ୍କ ସୂଚନା। 80% ଲୋକ ଜାଣିନାହାନ୍ତି କେତେବେଳେ ହୋଇଛନ୍ତି କରୋନା ସଂକ୍ରମିତ। ସଂକ୍ରମଣ ମାମଲା 2 ଦିନରେ ହେଉଛି ଦୁଇ ଗୁଣା। ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ। ସତୀଚୌରାରେ ଗାର୍ଡ ଅଫ୍ ଅନର ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅମ୍ଳାନ। ବିଦାୟ ଜଣାଇଲେ ବିଶିଷ୍ଟ ବ୍ୟକ୍ତି, ଆତ୍ମୀୟ, ଶୁଭେଚ୍ଛୁ। ଏବେ ବି ଆଇସିୟୁରେ ଲତା ମଙ୍ଗେଶକର। ଆଉ 10ରୁ 12 ଦିନ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ ସୁର ସାମ୍ରାଜ୍ଞୀ। କୋଭିଡ ସହ ନିମୋନିଆରେ ପୀଡ଼ିତ ଥିବା ବ୍ରିଚ କାଣ୍ଡି ହସ୍ପିଟାଲରେ ଡାକ୍ତରଙ୍କ ସୂଚନା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କୋରାପୁଟ ବୈପାରିଗୁଡ଼ାରେ ପ୍ରବଳ କୁଆପଥର ବର୍ଷା ସହ ପବନ। ଉଡ଼ିଗଲା ଚାଳ ଛପର, ଉପୁଡ଼ି ପଡ଼ିଲା ଗଛ। ଆଜି 15 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଏବଂ ଭିଜିଲାନ୍ସ ଜାଲରେ ବ୍ରହ୍ମଗିରି କୋଅପରେଟିଭ ସୋସାଇଟିର ପୂର୍ବତନ ଉପପ୍ରବନ୍ଧକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ରେଡ୍। ରାଜକିଶୋର ପରିଡ଼ାଙ୍କ ଘରେ 7 ଜଣିଆ ଟିମ୍ରେ ଚଢ଼ାଉ।